ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ଆଜିର ଭିଡ଼ିଓରେ ପିଏମ୍ କିଷାନ ଆଉ ସିଏମ୍ କିଷାନ ଯୋଜନାର କ'ଣ ସବୁ ନୂଆ ଅପଡ଼େଟ୍ ରହିଛି, ତ ଆଜି ସମ୍ପୂର୍ଣ୍ଣ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେବି। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆମ ଚ୍ୟାନେଲରେ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ତ ଆପଣମାନେ ଜାଣିଛନ୍ତି ଯେ ଚାଷୀଙ୍କ ପାଇଁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯାହାକି ପିଏମ୍ କିଷାନ ଆଉ ସିଏମ୍ କିଷାନ ଯୋଜନାରେ ସହାୟତା ରାଶି ପ୍ରଦାନ କରି ଆସୁଛନ୍ତି। ତ ଆପଣମାନେ ଯଦି ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ପାଇ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବାକୁ ଯାଉଛି ପରବର୍ତ୍ତୀ ବା 19ତମ କିସ୍ତିର ଟଙ୍କା। ତା ଆପଣଙ୍କୁ ପିଏମ୍ କିଷାନ ଆକାଉଣ୍ଟ ଚେକ୍ କରିବାକୁ ପଡ଼ିବ, କାରଣ ଆପଣଙ୍କ ଆକାଉଣ୍ଟରେ ସବୁ ସଠିକ୍ ରହିଛି କି ନାହିଁ। ସେଥିପାଇଁ ଆପଣମାନେ ଚେକ୍ କରିବା ପାଇଁ ଆପଣଙ୍କର ପିଏମ୍ କିଷାନ ଯୋଜନାରେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଆପଣମାନଙ୍କର ଦରକାର। ସେଥିପାଇଁ ଆପଣମାନେ ଯେ ରେଜିଷ୍ଟ୍ରେସନ୍ ନମ୍ବର ବାହାର କରିବା ପାଇଁ ନୋ your registration number ଉପରେ କ୍ଲିକ୍ କରୁଥିଲେ ଆଉ ଆପଣଙ୍କର ଯେଉଁ ଆଧାର ନମ୍ବର ଦେଉଥିଲେ, ଆପଣ ଆଧାର ନମ୍ବର ଦେଇ ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ବାହାର କରିପାରୁନଥିଲେ। ବର୍ତ୍ତମାନ ଆପଣମାନଙ୍କ ପାଇଁ ବହୁତ ସୁବିଧା ହେଇଯାଇଛି, ଯାହାକି ଆପଣମାନେ ଆଧାର ନମ୍ବର ଦେଇ ବିନା ଓଟିପି ଦ୍ୱାରା ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ବାହାର କରିପାରିବେ। ଏ ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି ଯେ ଆପଣଙ୍କର ଆଧାର ନମ୍ବରଟି ଯେଉଁ ଆଧାର ବକ୍ସରେ ଦେବେ, ତାପରେ ରାଇଟ୍ ସାଇଡ଼୍ ଯେଉଁ କ୍ୟାପଚା ଅଛି, କ୍ୟାପଚା ଦେବେ। ତାପରେ ରାଇଟ୍ ସାଇଡ଼୍ରେ ଯେଉଁ ଗେଟ୍ ଓଟିପି ଅଛି, ଗେଟ୍ ଓଟିପି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ଟି ଖୋଲିଯିବ। ତ ଆପଣ ଯେଉଁ ଓଟିପି ବକ୍ସ ରହିଛି, ସେ ଓଟିପି ବକ୍ସରେ ଆପଣମାନେ ଓଟିପି ନ ଦେଇ ରାଇଟ୍ ସାଇଡ଼୍ ଦେଖନ୍ତୁ ଯେ ଗେଟ୍ ଡିଟେଲ୍ସ ରହିଛି, ଆପଣମାନେ ସେଇ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଆଉ ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କର ପିଏମ୍ କିଷାନ ଯୋଜନାର ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ପାଇଯିବେ ଆଉ ଆପଣଙ୍କର ନାଁଟି ଶୋ କରିବ। ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ନମ୍ବର ପାଇସାରିଲା ପରେ ଆପଣମାନେ କିପରି ଆପଣଙ୍କର ପିଏମ୍ କିଷାନ ଆକାଉଣ୍ଟ ଷ୍ଟାଟସ୍ ଚେକ୍ କରିବେ, ମୁଁ ଅଲରେଡ଼ି ଭିଡ଼ିଓ ବନାଇ ରଖିଛି। ଆପଣମାନେ ଭିଡ଼ିଓ ଦେଖି ଅତି ସହଜରେ ଆପଣମାନଙ୍କର ପିଏମ୍ କିଷାନ ଆକାଉଣ୍ଟଟି ଚେକ୍ କରିପାରିବେ। ସେହିପରି ସିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଯେଉଁ ଚାଷୀ ଭାଇମାନେ ଯେ କାଳିଆ ଯୋଜନାରେ ଯେ ଭୂମିହୀନରେ କିସ୍ତି ଟଙ୍କା ପାଉଥିଲେ, କିନ୍ତୁ ସେମାନେ ଚାଷୀ ହେବାକୁ କୌଣସି ଯେ ଅପସନ୍ ନଥିଲା କାଳିଆ ଯୋଜନାରେ। କିନ୍ତୁ ନୂଆ ସରକାର, ଯାହାକି ମୋହନ ସରକାର, ଯେଉଁ ସିଏମ୍ କିଷାନ ଯୋଜନାରେ ଯେ ଆପଣ ପାଖରେ ଯଦି ରାସନ କାର୍ଡ଼ଟି ଅଛି, ଆପଣମାନେ ଯାହାକି ଭୂମିହୀନରୁ ଚାଷୀ ଭାବେ ଆପଣମାନେ ପଞ୍ଜୀକରଣ କରିପାରିବେ। ଏଥିପାଇଁ ଯାହାକି ବର୍ତ୍ତମାନ ପୋର୍ଟାଲରେ ଅପସନ୍ ରହିଛି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତାହେଲେ ଏବେ ହିଁ ପଞ୍ଜୀକରଣ କରନ୍ତୁ, କାରଣ ସରକାର କେବେ ବି କେବେ ଏହାକୁ ବନ୍ଦ କରିପାରନ୍ତି। ଆମର ଚାଷୀ ଭାଇମାନଙ୍କ ପାଇଁ ପ୍ରତ୍ୟେକ ଦିନର ଯାହାକି ପିଏମ୍ କିଷାନ, ସିଏମ୍ କିଷାନ ଯୋଜନାର ଅପଡ଼େଟ୍ ମୁଁ ଦେଇଥାଏ। ତେଣୁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.